ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ତରଫରୁ ନୋଟିଫିକେସନ୍ଟି ରହୁଛି। ଏଇଟା ରହୁଛି ତାର ଅଫିସିଆଲ ନୋଟିଫିକେସନ୍। ଆପଣମାନେ ପାଇପାରିବେ, ଡିଷ୍ଟ୍ରିକ୍ଟର ୱେବସାଇଟ୍ ଭିଜିଟ୍ କରିକି ପାଇପାରିବେ, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି। ଆପଣମାନେ ଭିଜିଟ୍ କରିନେବେ, ଏଇ ନୋଟିଫିକେସନ୍ ପାଇଯିବେ। ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଏଇ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି। ତ ଏଥିରେ କ'ଣ ଭ୍ୟାକେନ୍ସି ରହୁଛି, ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓଟି କମ୍ପ୍ଲିଟଲି ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଓକେ, ତ ପ୍ରଥମତଃ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ନେମ୍ ରହିବ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ ନିଯୁକ୍ତି ରହୁଛି। ଓକେ, ଦେଖନ୍ତୁ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ ନିଯୁକ୍ତି ଆସିଛି। ଓକେ, ତ ଏଠି ଦେଖନ୍ତୁ, ଏଇଟା ଆପଣଙ୍କର ST and SC Development Department in Sambalpur district ତରଫରୁ। ଓକେ, ଠିକ୍ ଅଛି। ତ ଡିଟେଲ୍ସ ଦେଖନ୍ତୁ ଆଉ ସବୁ କ'ଣ ରହୁଛି। ଯଦି ଆମେ ଟୋଟାଲ୍ ଉପରେ ଭେକେନ୍ସି ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର ଲାଙ୍ଗୁଏଜ୍ ରହିଛି, ଦେଖିପାରୁଥିବେ, କିଷାନ ଲାଙ୍ଗୁଏଜ୍ ପାଇଁ ୟୁଆର୍ ପାଇଁ ରହୁଛି ଗୋଟେ ରହୁଛି। ଓକେ, ସେହିପରି ୟୁଆର୍ ଓମେନ୍ ମାନଙ୍କ ପାଇଁ ଗୋଟେ ରହୁଛି, ଏସ୍ ଟି ପାଇଁ ରହୁଛି ଗୋଟେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଓରାନ ଲାଙ୍ଗୁଏଜ୍ ପାଇଁ ରହୁଛି, ୟୁଆର୍ ପାଇଁ ଗୋଟେ ରହୁଛି। ତ ଏମିତିକା ଆପଣଙ୍କର ରହିଛି। ସର୍ବମୋଟ ଦେଖନ୍ତୁ, ଚାରି ଗୋଟି ଭେକେନ୍ସି ରହୁଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ, କିଷାନ ଆଣ୍ଡ ଓରାନ ଲାଙ୍ଗୁଏଜ୍ ପାଇଁ। ଓକେ, ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ସମ୍ବଲପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହିଛି, ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ଡିଟେଲ୍ସ ଭ୍ୟାକେନ୍ସି ରହୁଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର କେଉଁ ସ୍କୁଲ ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି ରହୁଛି, କେଉଁ ଲାଙ୍ଗୁଏଜରେ ରହୁଛି। ଓକେ, ଦେଖନ୍ତୁ, ସାଲୋହି ଆଶ୍ରମ ସ୍କୁଲ। ଓକେ, ଦେଖନ୍ତୁ, ସାଲୋହି ଆଶ୍ରମ ସ୍କୁଲ ପାଇଁ ରହିବ। ଏଠି ଆପଣଙ୍କର ଲାଙ୍ଗୁଏଜ୍ ରହୁଛି ଓରାନ ପାଇଁ ରହୁଛି ତ ଗୋଟେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ SSD high school ରହୁଛି। ତ ଏଠି ଦେଖିପାରୁଥିବେ, କିଷାନ ଲାଙ୍ଗୁଏଜ୍ ପାଇଁ ଗୋଟେ ରହୁଛି। ଓକେ, ଟିକିଲି ପଦା ଆଶ୍ରମ ସ୍କୁଲ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର କିଷାନ ପାଇଁ ଗୋଟେ ରହୁଛି। ତାପରେ ଦେଖନ୍ତୁ, ଷଣ୍ଢପଥର ଆଶ୍ରମ ସ୍କୁଲ ରହୁଛି, କିଷାନ ପାଇଁ ଗୋଟେ ରହୁଛି। ତ ଏମିତିକା ଆପଣଙ୍କର ଦେଖନ୍ତୁ, ସ୍କୁଲ ୱାଇଜ୍ ରହିଛି, କେଉଁ ସ୍କୁଲ ପାଇଁ କେଉଁ ଲାଙ୍ଗୁଏଜରେ ଭେକେନ୍ସି ରହୁଛି, ଆପଣମାନେ ଦେଖିପାରିବେ। ଓକେ, ତ ଏବେ ଦେଖିବା କ୍ୱାଲିଫିକେସନ୍ କ'ଣ ମାଗିବ ନା, ଦେଖନ୍ତୁ, ଏଠି ଆପଣଙ୍କୁ ମାଗିଛି, ଦେଖନ୍ତୁ, +2 ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ବି କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତା ସହିତ ଦେଖନ୍ତୁ, ଏଠି କହିଛି Odia as mother tongue language up to class VII। Okay, ଦେଖନ୍ତୁ, ଏଠି ସପ୍ତମ କ୍ଲାସ୍ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ତ ଏଠି ଦେଖନ୍ତୁ, ଏଠି ସେ +2 ସାଇନ୍ସ, ଆର୍ଟ୍ସ ଯାହା ବି କରିଥିବେ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ସେମ୍ ଟ୍ରାଇବାଲ୍ କମ୍ୟୁନିଟି। ଓକେ, ଦେଖନ୍ତୁ, ସେମ୍ ଟ୍ରାଇବାଲ୍ କମ୍ୟୁନିଟି, ଯାହାକି ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ସନ୍ ହେବ। ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ ପାଇଁ ଆପଣଙ୍କର ଆସିଛି, ତ ସେଇ ଲାଙ୍ଗୁଏଜ୍ରେ ଆପଣଙ୍କର ପ୍ରିଫରେନ୍ସ ଥିବା ଦରକାର। ଓକେ, ଠିକ୍ ଅଛି। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଠିକ୍ ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି 18ରୁ 40 ବର୍ଷ ବୟସ। ଠିକ୍ ଅଛି। ଦେଖନ୍ତୁ, ବହୁତ ଭଲ ମଧ୍ୟ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, 18 ବର୍ଷରୁ ଷ୍ଟାର୍ଟ ହୋଇଛି। ଓକେ, ଦେଖନ୍ତୁ, 18ରୁ 40 ବର୍ଷ ବୟସ। ଆଜ୍ ଅନ୍ ରହୁଛି 28/2/2022, 28 ଫେବୃଆରୀ ରହୁଛି ଆପଣଙ୍କର ଏଜ୍ ଲିମିଟ୍ର କାଲକୁଲେସନ୍ ଡେଟ୍। ଠିକ୍ ଅଛି। ଦେଖନ୍ତୁ, ମିନିମମ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ରହୁଛି 40 ବର୍ଷ ବୟସ। ଓକେ, ଏଠି ଦେଖନ୍ତୁ, ପ୍ରୋସିଡ଼ିଓର ରହୁଛି ସିଲେକ୍ସନ୍ ପାଇଁ। ଦେଖନ୍ତୁ, ମୁଁ କହିଥିଲି ପ୍ରୋଫିସିଏନ୍ସି ଟେଷ୍ଟ ରହିବ ଆପଣଙ୍କର, ଯେଉଁଟାକି ଟ୍ରାଇବାଲ୍ ଲାଙ୍ଗୁଏଜରେ। ଓକେ, ତ ଏଇଟା ଆପଣଙ୍କର ରହୁଛି। ତାପରେ ଆପଣଙ୍କର ମାର୍କ ବେସିସ୍ରେ ଆସିବ। ଓକେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ସର୍ଭିସ୍ କଣ୍ଡିସନ୍ ରହିଛି, ଆପଣମାନେ ଦେଖିନେବେ କ'ଣ ସବୁ ଡିଟେଲ୍ସ ରହୁଛି କଣ୍ଡିସନ୍। ଓକେ, ଯଦି ଆମେ ସାଲାରୀ ଦେଖିବା, ସାଲାରୀ ଏଥିରେ ଦେଖନ୍ତୁ, 9250 ଆପଣଙ୍କୁ ପର୍ ମନ୍ଥ ମିଳିବ, ଯାହାକି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ ସାଲାରୀ 9250 ମିଳିବ। ଓକେ, ତ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ସହିତ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ ନା, ଦେଖନ୍ତୁ, self attested xerox copy of certificate showing academic qualification with marksheet ରହୁଛି। ଓକେ, ତାପରେ ଦେଖନ୍ତୁ, ଏଠି ରହିଛି କାଷ୍ଟ ସାର୍ଟିଫିକେଟ୍ ରହିଛି। Okay, valid employment registration card ରହୁଛି, ଯାହାକି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ରହୁଛି। ଓକେ, ନା ରେଜିଷ୍ଟ୍ରେସନ୍ କରାଇଥିବେ। ଠିକ୍ ଅଛି। Self attested recent passport size colour photograph ରହୁଛି। ଓକେ, ତ ଏବେ ଦେଖିବା ମୋଡ୍ ଅଫ୍ ଆପ୍ଲିକେସନ୍, କେମିତି କ'ଣ ଆପ୍ଲାଏ କରିବେ ନା, ଆପଣଙ୍କୁ ଦେଖନ୍ତୁ, ମେଥଡ଼ ରହିବ ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 16/4/2022। ବହୁତ ଦିନ ବାକି ଅଛି। ଠିକ୍ ଅଛି। ତ ଏଇ ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଲାଷ୍ଟ ଡେଟ୍ ରହୁଛି 16/4/2022। ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଥ୍ରୋ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଆପ୍ଲାଏର ଆଡ୍ରେସ୍ ରହିବ ଦେଖନ୍ତୁ, to the District Welfare Office, Sambalpur। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ଓକେ, ତ ଆପଣଙ୍କ ପାଖରେ ଯାହା ବି ଥିବ, ଯଦି ରେଜିଷ୍ଟର ପୋଷ୍ଟରେ ସୁବିଧା ଥିବ, ଆପଣମାନେ ଆପ୍ଲାଏ କରିପାରିବେ ରେଜିଷ୍ଟର ପୋଷ୍ଟରେ। ଯଦି ସ୍ପିଡ୍ ପୋଷ୍ଟରେ ସୁବିଧା ଥିବ, ଆପଣମାନେ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ବାକି ଅଲଗା କୌଣସି ବି ପ୍ରୋସେସ୍ ନାହିଁ, କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଦେଖନ୍ତୁ, courier service, general post, by hand ଏସବୁ କିଛି ନୁହଁ, କେବଳ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିବେ। ଠିକ୍ ଅଛି। ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିନେବେ, ଆଟାଚ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟାକୁ ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିନେବେ, ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ସେ ଯେଉଁ ଆଡ୍ରେସ୍କୁ। ଓକେ, ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିପାରିବେ। ଏଇଟା ରହୁଛି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ। ଓକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ କେବେ ନିଯୁକ୍ତି ଆସିବ, ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ଫାଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇପାରିବି। ଓକେ।